ଆଜି ଲୋକସଭାରେ ଅଧିନିୟମ 377 ଅନୁଯାୟୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଉଠାଇଛି। ବିଜୁ ଜନତା ଦଳର ସରକାର ଥିବା ସମୟରେ ଏକ ବଡ଼ ମାଇନିଂ ସ୍କାମ୍ ହୋଇଥିଲା। ଶତାବ୍ଦୀର ସବୁଠୁ ବଡ଼ ମାଇନିଂ ସ୍କାମ୍ ଘୋଟାଲା ହୋଇଥିଲା, ଯେଉଁଥିରେ ଶାହା କମିଶନ ତାର ତଦନ୍ତ କରିଥିଲେ ଏବଂ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ମାଇନିଂରେ, ଲୁହାପଥର ବିଭିନ୍ନ ମାଇନିଂରେ ଦୁର୍ନୀତି ହୋଇଥିବାର କଥା ସେ ଉଲ୍ଲେଖ କରିଥିଲେ ଏବଂ ତାର ସିବିଆଇ ତଦନ୍ତ ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ତତ୍କାଳୀନ ବିଜୁ ଜନତା ଦଳର ସରକାର ମାଇନିଂ ଦୁର୍ନୀତିକାରୀଙ୍କ ସହ ସାମିଲ ହୋଇଥିଲେ ଏବଂ ନିଜେ ତାଙ୍କର ବଡ଼ ବଡ଼ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଖଣି ଲୁଟ୍ରେ ସେମାନେ ଭାଗିଦାରୀ ହୋଇଥିଲେ। ସେଇଥିପାଇଁ ଗୋଟେ ଭିଜିଲାନ୍ସ କେସ୍ ସେମାନେ କରିକି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଏବଂ ଶିଳ୍ପପତିମାନଙ୍କୁ ସୁରକ୍ଷା ଦେଇଥିଲେ। ଆଜି ମୁଁ ଲୋକସଭାରେ ସେ ପ୍ରସଙ୍ଗ ଉଠାଇଛି ଏବଂ ଦାବି କରିଛି ଯେ ତାର ଗୋଟେ ସିବିଆଇ ତଦନ୍ତ ଆବଶ୍ୟକ ଏବଂ ଖଣି ଘୋଟାଲା, ଓଡ଼ିଶାରେ ଯେଉଁ ଖଣି ଘୋଟାଲା ହୋଇଥିଲା, 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହୋଇଥିଲା, ତାର ସିବିଆଇ ତଦନ୍ତ ପାଇଁ ଆଜି ମୁଁ ଲୋକସଭାରେ 377 ଅଧିନିୟମ ଅନୁସାରେ ତାକୁ ମୁଁ ପ୍ରସଙ୍ଗ କରିଛି।